ନାରାୟଣାୟ ନମଃ। ପଞ୍ଚଦେବ ନମୋସ୍ତୁତେକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ସରସ୍ୱତୀଙ୍କର ଉତ୍ପତ୍ତିର କଥା ଆପଣ ଶ୍ରବଣ କଲେ। ଆଜିର ପ୍ରସଙ୍ଗ, ମନ୍ଦିରରେ ବ୍ରହ୍ମାଙ୍କର ମୂର୍ତ୍ତି ପୂଜା ହୁଏ ନାହିଁ କାହିଁକି? ଦର୍ଶକ ବନ୍ଧୁ, 33 କୋଟି ଦେବାଦେବୀ ସନାତନ ଧର୍ମରେ ପୂଜା ପାଆନ୍ତି। ଏ ସମସ୍ତ ଦେବାଦେବୀଙ୍କର ଉତ୍ପତ୍ତି କୋଉଠୁ? ଭଗବାନଙ୍କ କଥା ମୁଁ କହୁନାହିଁ, ମୁଁ ଦେବାଦେବୀଙ୍କ କଥା କହୁଛି। ଭଗବାନ ତ ପଞ୍ଚ ପରମେଶ୍ୱର, ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା, ଏ ତ ନିତ୍ୟ। ୟାଙ୍କର ଉତ୍ପତ୍ତି ହେବା କିମ୍ବା ବିନାଶ ହେବା ସମ୍ଭବ ନୁହେଁ। ସାରା ଜଗତର ଉତ୍ପତ୍ତିକର୍ତ୍ତା ବ୍ରହ୍ମାଙ୍କୁ ସେ ଉତ୍ପନ୍ନ କରିଛନ୍ତି। ଇନ୍ଦ୍ର ରହିଲେ, ଚନ୍ଦ୍ର ରହିଲେ, ସୂର୍ଯ୍ୟ ରହିଲେ, ବରୁଣ ରହିଲେ ଇତ୍ୟାଦି ଯେଉଁ ସମସ୍ତ ଦେବତା ଅଛନ୍ତି, ଇଏ ସମସ୍ତ ଦେବତାମାନଙ୍କର ଜନକ କିଏ? ଦେବତାଙ୍କର ଜନକ ହେଲେ କଶ୍ୟପ। କଶ୍ୟପଙ୍କର ଜନକ କିଏ? କଶ୍ୟପଙ୍କୁ କିଏ ଜନ୍ମ ଦେଲେ? ମରୀଚ। ମରୀଚ କୋଉଠୁ ଜନ୍ମ ହେଲେ? ବ୍ରହ୍ମାଙ୍କର ଦେହରୁ, ମନରୁ ମରୀଚ, ବ୍ରହ୍ମାଙ୍କର ମନ, ବ୍ରହ୍ମାଙ୍କର ଉତ୍ପତ୍ତି ହେଲା ଭଗବାନ ନାରାୟଣଙ୍କ ଠାରୁ। ତେଣୁ ଯେତେବେଳେ ବ୍ରହ୍ମାଙ୍କର ପୌତ୍ର ଦେବତାମାନଙ୍କର ମନ୍ଦିର ରହିଛି, ଆପଣ ଦେଖିବେ ସମସ୍ତ ଦେବ, ଇନ୍ଦ୍ରଙ୍କର ପୂଜା ହେଇଥାଏ, ମୂର୍ତ୍ତି ରହିଛି ଇନ୍ଦ୍ରଙ୍କର, ବରୁଣଙ୍କର ପୂଜା ସବୁ ଘଟ ପୂଜାରେ ହେଇଥାଏ ବରୁଣଙ୍କର। କିନ୍ତୁ ଆପଣ ଦେଖିବେ ବ୍ରହ୍ମାଙ୍କର କୌଣସି ସ୍ୱତନ୍ତ୍ର ମନ୍ଦିର ସହଜରେ ଦେଖିବାକୁ ମିଳେ ନାହିଁ। ସଂସାରରେ ଗୋଟିଏ ମନ୍ଦିର ଅଛି ବ୍ରହ୍ମାଙ୍କର, ଯେଉଁଠି ସଗୁଣ ସାକାର ମୂର୍ତ୍ତି ପୂଜା ହୁଏ, ସେ ହେଲା ପୁଷ୍କର କ୍ଷେତ୍ର। ପୁଷ୍କରରେ ଆପଣ ବ୍ରହ୍ମା, ସାବିତ୍ରୀ, ଗାୟତ୍ରୀଙ୍କର ମନ୍ଦିର ଦେଖିବେ। ଆଉ କେଉଁଠି ବ୍ରହ୍ମାଙ୍କର ସାକ୍ଷାତ ମୂର୍ତ୍ତି ପୂଜା ହୁଏ ନାହିଁ। ଆଉ ଗୋଟିଏ କେବଳ ବ୍ରହ୍ମାବର୍ତ୍ତ ସ୍ଥାନ ଅଛି, ଯାହାକୁ ବିଠୁର ବୋଲାଯାଏ ମଧ୍ୟପ୍ରଦେଶରେ। ସେଇଠି ବ୍ରହ୍ମାଙ୍କର କଠଉର ଯେଉଁ କଣ୍ଟା ରହିଛି, ସେଇ କଣ୍ଟାର ପୂଜା ହେଇଥାଏ। ବୋଲାଯାଏ ସମ୍ପୂର୍ଣ୍ଣ ଜମ୍ବୁଦ୍ୱୀପର କେନ୍ଦ୍ର ବ୍ରହ୍ମାଙ୍କର କଠଉର କଣ୍ଟା। ସେଠି ଏବେ ବି ଲୋକମାନେ ଦର୍ଶନ କରନ୍ତି। କେତେ ଯୁଗରୁ ସେଟା ରହିଛି ସେଠି। ସେଇ କଠଉର କଣ୍ଟା ରୂପରେ ବ୍ରହ୍ମା ସେଠି ପୂଜା ପାଉଛନ୍ତି ବିଠୁରରେ। ଆଉ ବ୍ରହ୍ମାଙ୍କର ମନ୍ଦିର କେଉଁଠି ନାହିଁ। ହଁ, ବ୍ରହ୍ମାଙ୍କ ସାଙ୍ଗରେ ଶିବ ଥିବେ, ବ୍ରହ୍ମାଙ୍କ ସାଙ୍ଗରେ ନାରାୟଣ ଥିବେ, ତାଙ୍କର ପୂଜା ଦେଖାଯାଏ। ଆମେ ଏହି ଭଦ୍ରକରେ ଦେଖିବାକୁ ପାଉ ଗୋଟେ ଅତି ପ୍ରାଚୀନ ମନ୍ଦିର, ବିରଞ୍ଚି ନାରାୟଣ। ପାଳିଆ ନାମକ ଗ୍ରାମରେ ବିରଞ୍ଚି ନାରାୟଣ ମନ୍ଦିର ରହିଛନ୍ତି। ବିରଞ୍ଚି ହେଲେ ବ୍ରହ୍ମା, ବିରଞ୍ଚିଙ୍କର ସାଙ୍ଗରେ ନାରାୟଣ ପୂଜା ପାଉଛନ୍ତି। ତେଣୁ ବିରଞ୍ଚି ନାରାୟଣ, ଆପଣ ତ୍ରିନାଥ ମେଳା କରନ୍ତି, ତ୍ରିଦେବ ସେଠି ପୂଜା ପାଆନ୍ତି, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ପ୍ରଣବାକ୍ଷର କେ ମଧ୍ୟେ ଇଏ ତିନୋ ଏକା। ତେଣୁ ତିନି ଜଣ ପ୍ରଣବାକ୍ଷର ମନ୍ତ୍ର ଭିତରେ ଏକାତ୍ମା ଏକ ରୂପରେ ପୂଜା ପାଆନ୍ତି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। କିନ୍ତୁ ବ୍ରହ୍ମାଙ୍କର ସ୍ୱତନ୍ତ୍ର ମନ୍ଦିର ଦେଖିବାକୁ ମିଳେ ନାହିଁ। କ'ଣ ପାଇଁ? ତାର ଗୋଟେ ଘଟଣା ରହିଛି। ଗୋଟିଏ ପ୍ରସଙ୍ଗ ଆପଣ ଶ୍ରବଣ କଲେ, ସପ୍ତଋଷି ତାଙ୍କୁ ଶ୍ରାପ ଦେଇଥିଲେ। ସପ୍ତଋଷି ଶ୍ରାପ ଦେବା ପଛରେ ବି ଗୋଟେ କାରଣ ଅଛି। କ'ଣ? ଅନେକ କଥା ଅନେକ ପୁରାଣରେ, ଶିବ ପୁରାଣର ପ୍ରସଙ୍ଗ ଅନୁସାରେ ଭଗବାନ ଶିବ ହିଁ ବ୍ରହ୍ମାଙ୍କୁ ଶ୍ରାପ ଦେଇଥିଲେ ଯେ ତୁମେ ଯେହେତୁ ମିଥ୍ୟା ସାକ୍ଷୀ ଦେଲ, ତୁମର ସ୍ୱତନ୍ତ୍ର ଭାବରେ ପୂଜା କରାଯିବ ନାହିଁ। ଯେତେବେଳେ ଲିଙ୍ଗୋଦ୍ଭବ ହେଇଛି, ଭଗବାନ ଶିବ ବ୍ରହ୍ମା ଏବଂ ବିଷ୍ଣୁଙ୍କ ମଧ୍ୟରେ ଗୋଟିଏ ଜ୍ୟୋତିର୍ଲିଙ୍ଗ ରୂପରେ ପ୍ରକଟ ହେଇଥିଲେ। ଜ୍ୟୋତିର୍ଲିଙ୍ଗର ଆଦି ଅନ୍ତ କାହାକୁ ପ୍ରାପ୍ତ ହେଉନଥାଏ। ବ୍ରହ୍ମା ଏବଂ ବିଷ୍ଣୁ ନିର୍ଣ୍ଣୟ କଲେ, ଯିଏ ଏହି ଜ୍ୟୋତିର୍ଲିଙ୍ଗର ଆଦି ଅନ୍ତ ପାଇଯିବ ସେହି ଅଗ୍ରପୂଜ୍ୟ ହେବ, ସେହି ପିତା ଏବଂ ଅନ୍ୟଟି ପୁତ୍ର ରୂପରେ ବିବେଚିତ ହେବ। କାରଣ ଭଗବାନ ବିଷ୍ଣୁ ବୁଝାଉଥିଲେ ବ୍ରହ୍ମାଙ୍କୁ, ତୁମେ ମୋର ପୁତ୍ର ଅଛ, ତଥାପି ବ୍ରହ୍ମା ତାକୁ ସ୍ୱୀକାର କଲେ ନାହିଁ। ବ୍ରହ୍ମା କହିଲେ, ମୋ ଦେହରୁ ତୁମେ ଉତ୍ପନ୍ନ ହେଇଛ ହେ ବିଷ୍ଣୁ। ତାଙ୍କ ଭିତରେ ବାଦ ବିବାଦ ଲାଗିଲା। ଏହି ସମୟରେ ଗୋଟେ ଜ୍ୟୋତିର୍ଲିଙ୍ଗ ତାଙ୍କ ମଧ୍ୟରେ ପ୍ରକଟ ହେଇଗଲା। ଏହି ଜ୍ୟୋତିର୍ଲିଙ୍ଗକୁ ଯେତେବେଳେ ବ୍ରହ୍ମା ଏବଂ ବିଷ୍ଣୁ ଦେଖିଲେ, ବ୍ରହ୍ମା କହିଲେ, ମୁଁ ଜ୍ୟୋତିର୍ଲିଙ୍ଗ ଉପରକୁ ଯିବି, କୋଉଠୁ ଆସିଛି ଇଏ, ତାର ଅନ୍ତ କୋଉଠି କହିକି ବ୍ରହ୍ମା ହଂସ ଉପରେ ବସିଲେ ଏବଂ ଉପରକୁ ଉଡ଼ିଗଲେ। ଭଗବାନ ନାରାୟଣ ତଳକୁ ଯାଇଛନ୍ତି। କୋଉଠି ଯାଇକି ଶେଷ ହେଇଛି ଏ ସ୍ତମ୍ଭ, ତାହା ଦେଖିବା ପାଇଁ ତଳକୁ ଗଲେ ବରାହ ରୂପରେ। ଆଦି ଅନ୍ତ ଦୁଇ ଜଣଙ୍କୁ ମିଳୁନାହିଁ। ଗୋଟେ କେତକୀ ଫୁଲ ଖସିଛି। ଭଗବାନ ଶିବଙ୍କର ଇଚ୍ଛାରେ କେତକୀ ଫୁଲ ଖସିଲା। ବ୍ରହ୍ମା ସେ କେତକୀ ଫୁଲକୁ ଧରିନେଲେ। ବ୍ରହ୍ମା ସେଇ କେତକୀ ଫୁଲକୁ ନେଇ ପଚାରିଲେ, ଆରେ ତୁ କୋଉଠୁ ଖସୁଛୁ? ବୋଲେ ମୁଁ ଜାଣିନାହିଁ। ତୁ କିଏ? ବୋଲେ ମୁଁ ଗୋଟେ ଫୁଲ।
କେତକୀ ଫୁଲ। ଆଚ୍ଛା, କୋଉଠୁ ପଡ଼ୁଛୁ ମୁଁ ଜାଣିନାହିଁ। ଠିକ୍ ଅଛି, ତାହେଲେ ତଳେ ବିଷ୍ଣୁ ଅଛି, ମୁଁ ତତେ ସର୍ବୋତ୍ତମ ପୁଷ୍ପର ଉପାଧି ଦେବି। ଗୋଟିଏ ଯୋଜନ ପର୍ଯ୍ୟନ୍ତ ତୋର ବାସ୍ନା ବିସ୍ତାର କରିବ, ସବୁଠୁ ଦୁର୍ଲଭ ପୁଷ୍ପ ତୁ ହେଇଯିବୁ, ଲୋକମାନଙ୍କ ମଧ୍ୟରେ ତୋର ଅତିଶୟ ଆଦର ରହିବ, ତତେ ଦେଖିକି ଲୋକ ଖୁସି ହେବେ, ଛୁଇଁକି ସ୍ପର୍ଶ କରିକି ଶୁଙ୍ଘିକି ପ୍ରସନ୍ନ ହେବେ, ଏମିତିକି ଭୋଜନରେ ମଧ୍ୟ ତୋର ଅର୍କ ପଡ଼ିବ, ସୁବାସିତ ତେଲରେ ସବୁଠୁ ଉତ୍ତମ ସୁବାସିତ ତେଲ ତୋ ଦ୍ୱାରା ହେବ। ଇଏ ସବୁ ସୃଷ୍ଟିକର୍ତ୍ତା ମୁଁ ତତେ ଏସବୁ ବରଦାନ ଦେବି, ତତେ କେବଳ ଗୋଟିଏ ମିଛ ସାକ୍ଷୀ ଦେବାକୁ ପଡ଼ିବ। କ'ଣ? ଏ ଜ୍ୟୋତିର୍ଲିଙ୍ଗର ଉର୍ଦ୍ଧ୍ୱ ଦେଶରେ ତୁ ରହିଥିଲୁ, ମୁଁ ବ୍ରହ୍ମା ଯାଇକି ତାକୁ ଧରିକି ଆଣିଛି। କେତକୀ ଏଇ କଥାରେ ରାଜି ହେଇଗଲା। କେତକୀ ଆସିଛି ତଳକୁ। ଭଗବାନ ନାରାୟଣ ଥକିକି ଫେରି ଆସିଲେ। ବ୍ରହ୍ମାଙ୍କୁ କହିଲେ, ଏ ଜ୍ୟୋତିର୍ଲିଙ୍ଗର ଆଦି ଅନ୍ତ ମୁଁ ପାଉନାହିଁ, ମୁଁ ହାର ସ୍ୱୀକାର କରୁଛି। ବ୍ରହ୍ମା କିନ୍ତୁ କହିଲେ, ନାଇଁ ନାଇଁ, ମୁଁ କିନ୍ତୁ ଯାଇଛି, ଇଏ ସ୍ତମ୍ଭର ଉର୍ଦ୍ଧ୍ୱ ଦେଶକୁ ଯାଇଛି, ଏଇ କେତକୀ ଫୁଲ ଥିଲା, ମୁଁ ତାକୁ ଧରିକି ନେଇକି ଆସିଛି। ଭଗବାନ ନାରାୟଣ ବ୍ରହ୍ମାଙ୍କ ଆଗରେ ପ୍ରଣାମ କରିବାକୁ ଯାଉଥିଲେ, ଜ୍ୟୋତିର୍ଲିଙ୍ଗ ଭିତରୁ ଭଗବାନ ଶିବ ପ୍ରକଟ ହେଇଗଲେ। ଭଗବାନ ଶିବ କହିଲେ, ଆରେ ମୂଢ଼ ବ୍ରହ୍ମା, ତୁ ଅପୂଜ୍ୟ ହବୁ, କାରଣ ତୁ ମିଥ୍ୟା କହିଲୁ। ସେ ଗୋଟିଏ ପ୍ରଥମ କାରଣ ବ୍ରହ୍ମା ଅପୂଜ୍ୟ ହେବାର। ସେଇ ଦିନଠୁ ବ୍ରହ୍ମା ଅପୂଜ୍ୟ ହେଇ ରହିଗଲେ। ଭଗବାନ ନାରାୟଣ କ୍ଷମା ଯାଚନା କରିଛନ୍ତି, କହିଲେ ପ୍ରଭୁ, ସମସ୍ତଙ୍କ ଦ୍ୱାରା ଭୁଲ ହେଇଥାଏ, ସୃଷ୍ଟି ମାତ୍ର ହିଁ କିଛି ନା କିଛି ତ୍ରୁଟି ବିଚ୍ୟୁତି ରହିବ। ବ୍ରହ୍ମାଙ୍କ ଦ୍ୱାରା ଯେତେବେଳେ ସୃଷ୍ଟିରେ କିଛି ଭୁଲ ହେଇଗଲା, ଆପଣ କ୍ରୋଧ କରନ୍ତୁ ନାହିଁ। ଭଗବାନ ଶିବ କହିଲେ, ତଥାସ୍ତୁ, ଯେତେବେଳେ ତୁମ ସାଙ୍ଗରେ ଅଥବା ମୋ ସାଙ୍ଗରେ ବ୍ରହ୍ମା ରହିବେ ସେ ସମୟରେ ପୂଜା ପାଇବେ, ସ୍ୱତନ୍ତ୍ର ପୂଜା ପାଇବେ ନାହିଁ। ଏ ଗୋଟେ ଘଟଣା। କେତକୀକୁ ମଧ୍ୟ ଭଗବାନ ସଦାଶିବ ଶ୍ରାପ ଦେଇଛନ୍ତି, ତାଙ୍କ ପୂଜାରେ କେତକୀ ଲାଗେ ନାହିଁ। କିନ୍ତୁ ଗୋଟିଏ ଦିନ ଶିବରାତ୍ରି, କେବଳ ଗୋଟିଏ ଦିନ, ଯେଉଁଦିନ ଏ ଜ୍ୟୋତିର୍ଲିଙ୍ଗ ପ୍ରକଟ ହେଇଥିଲା, ସେଇ ଦିନ ହିଁ କେବଳ କେତକୀ ଫୁଲ ଭଗବାନ ଶିବଙ୍କ ପୂଜାରେ ଲାଗେ। ତେଣୁ ଇଏ ଗୋଟିଏ କଥା ରହିଛି। ଏହାପରେ ଆଉ ଗୋଟେ ସୁନ୍ଦର କଥା ପ୍ରାପ୍ତ ହୁଏ। ବରାହ ପୁରାଣରେ ପ୍ରସଙ୍ଗ ପ୍ରାପ୍ତ ହେଇଥାଏ। କ'ଣ? ଯେତେବେଳେ ବ୍ରହ୍ମା ସୃଷ୍ଟି ଆରମ୍ଭ କରିଛନ୍ତି, ଯେମିତି ଗୋଟେ ଘର କରିଦେଇକି ତାର ପ୍ରତିଷ୍ଠା କରାଯାଏ, ଏହି ଆର୍ଯ୍ୟାବର୍ତ୍ତରେ ପୁଷ୍କର ପ୍ରଦେଶରେ ବ୍ରହ୍ମାଜୀ ଗୋଟେ ମହାଯଜ୍ଞ କରିଛନ୍ତି, ସୃଷ୍ଟିର ଆରମ୍ଭ ଯଜ୍ଞ କରିଛନ୍ତି। ବ୍ରହ୍ମା ଆସିକି ପୁଷ୍କର ପ୍ରଦେଶରେ ଯଜ୍ଞକୁଣ୍ଡ ନିକଟରେ ବିରାଜମାନ ହେଲେ, ସମସ୍ତ ସାମଗ୍ରୀ ସଂକଳ୍ପ ଦ୍ୱାରା ସୃଷ୍ଟି କରିଛନ୍ତି, ଋଷିମୁନିମାନଙ୍କର ଆଗମନ ହେଇଛି। ଏହି ସମୟରେ ସାବିତ୍ରୀଙ୍କ ବିନା କେମିତି ଯଜ୍ଞ କରିବେ? କାରଣ ବୈଦିକ ଯଜ୍ଞରେ ଅର୍ଦ୍ଧାଙ୍ଗିନୀ ରହିଥିବା ଆବଶ୍ୟକ। ଅଗ୍ନିହୋତ୍ର ବାନପ୍ରସ୍ଥମାନେ ବ୍ରହ୍ମଚାରୀମାନେ କରିପାରିବେ, ନିତ୍ୟ ଅଗ୍ନିହୋତ୍ର ଯେଉଁଟା ବୋଲାଯାଏ। କୌଣସି ମନ୍ତ୍ରର ସିଦ୍ଧିର ହୋମ ବାନପ୍ରସ୍ଥ ବ୍ରହ୍ମଚାରୀ କରିପାରିବେ, କିନ୍ତୁ ଯେଉଁଟା ଗୃହସ୍ଥ ଯଜ୍ଞ, ସବୁ ଗୃହସ୍ଥ ଯଜ୍ଞରେ ଦକ୍ଷିଣ ଭାଗରେ ଅର୍ଦ୍ଧାଙ୍ଗିନୀ ନିହାତି ରହିବା ଆବଶ୍ୟକ। କାରଣ ଯଜ୍ଞ ନିଜର ଅର୍ଦ୍ଧାଙ୍ଗିନୀ ଦକ୍ଷିଣାଙ୍କ ସାଙ୍ଗରେ ରହିଥାନ୍ତି। ଠିକ୍ ସେମିତି ଯିଏ ଯଜ୍ଞକର୍ତ୍ତା ସେ ମଧ୍ୟ ନିଜର ଅର୍ଦ୍ଧାଙ୍ଗିନୀଙ୍କ ସାଙ୍ଗରେ ବସିବେ। ବ୍ରହ୍ମା ନିଜର ଅର୍ଦ୍ଧାଙ୍ଗିନୀ ଭଗବତୀ ସାବିତ୍ରୀଙ୍କୁ ସ୍ମରଣ କରିଛନ୍ତି, ବହୁ ଭାବରେ ସ୍ମରଣ କରିଛନ୍ତି, କିନ୍ତୁ ସାବିତ୍ରୀ ଆସିବାର ବିଳମ୍ବ ହେଇ ଚାଲିଲା, ସାବିତ୍ରୀ ଆସିଲେ ନାହିଁ। ବ୍ରହ୍ମାଜୀ ସରସ୍ୱତୀ ସାବିତ୍ରୀଙ୍କୁ ସ୍ମରଣ କରିଛନ୍ତି, ସାବିତ୍ରୀ ବହୁତ ସମୟ ପର୍ଯ୍ୟନ୍ତ ଆସିଲେ ନାହିଁ। ସେହି ସମୟରେ ବ୍ରହ୍ମା ବିଚାର କଲେ, ଯଜ୍ଞର ଶୁଭ ମୁହୂର୍ତ୍ତ ଶୁଭ ଲଗ୍ନ ବିତି ଯାଉଛି, ଯଜ୍ଞର ଅଗ୍ନି ପ୍ରକଟ ହେଇସାରିଛନ୍ତି, ଆହୁତି ନଦେଲେ ଅଗ୍ନି କୁପିତ ହେବେ, ଯଜ୍ଞ ନାରାୟଣଙ୍କର ଅପମାନ ହେବ। କୌଣସି କର୍ମ ସଂକଳ୍ପ କରିବା ପରେ ପରେ ଆରମ୍ଭ କରିଦେବା ଉଚିତ। ସଂକଳ୍ପ କରିକି ବେଶୀ ସମୟ ଗଡ଼ିଗଲେ ନିଶ୍ଚୟ କିଛି ନା କିଛି ବିଘ୍ନ ଆସିଥାଏ। ଆଉ ଯଜ୍ଞକୁ ଯଦି ଅଧା ଛାଡ଼ିଦେବେ ତାହେଲେ ବିନାଶ ହେଇଯିବ କୌଣସି ଯଜ୍ଞ। ଦର୍ଶକ ବନ୍ଧୁ, ଏଇ କଥା ମନେ ରଖିବେ, ଆପଣ କୌଣସି ଯଜ୍ଞ କରୁଛନ୍ତି ଅଧାରେ ଛାଡ଼ନ୍ତୁ ନାହିଁ, ତାକୁ ପୂର୍ଣ୍ଣ କରନ୍ତୁ। କୌଣସି ସତ୍କାର୍ଯ୍ୟ କରୁଛନ୍ତି ଅଧାରେ ଛାଡ଼ନ୍ତୁ ନାହିଁ, କାରଣ ଥରେ ଅଧାରେ ଛାଡ଼ିବେ ବହୁତ ଅସୁବିଧା ନିଜ ଘରେ ଆପଣ ଦେଖିପାରିବେ। ବହୁତ ପ୍ରକାର ବିଘ୍ନ ବାଧା ସବୁ ଆସିବ, ଦେବତାମାନେ କୁପିତ ହେଇଯାଆନ୍ତି। ତେଣୁ ଯଜ୍ଞ ଯଦି ସଂକଳ୍ପ କଲେ ତାକୁ ପୂର୍ଣ୍ଣ ନିହାତି କରିବାକୁ ପଡ଼େ। ଯଜ୍ଞ ଯଦି ଭଙ୍ଗ ହେଇଯାଏ, ଦୁର୍ଭାଗ୍ୟ ଉଦୟ ହେଇଥାଏ। ଏଠି ବ୍ରହ୍ମାଜୀ ମହାରାଜ ଯଜ୍ଞକୁ ଅପୂର୍ଣ୍ଣ କରିବାକୁ ଚାହୁଁନଥିଲେ। ତେଣୁ କ'ଣ କଲେ? ଗୋଟେ ଗୌଡ଼ୁଣୀକୁ ଦେଖିଲେ, ଅକସ୍ମାତ ନଜର ପଡ଼ିଛି ଗୋଟେ ଗୌଡ଼ୁଣୀ, ସୁନ୍ଦର ଦେବୀ। ବୁଝିପାରିଲେ ଦିବ୍ୟାଂଶୀ ଅଛନ୍ତି, ବେଦର ଜ୍ଞାନ ହିଁ ଗୋଟିଏ ଗୌଡ଼ୁଣୀ ରୂପ ଧାରଣ କରିକି ଆସିଛନ୍ତି। ବାଳିକା ଦିବ୍ୟ ବପୁଷା। ବ୍ରହ୍ମା ତାଙ୍କୁ ନିଜ ନିକଟକୁ ଡାକିଲେ, ଦେବୀ ଏଠି ଆସ, ତୁମ ଦ୍ୱାରା ଗୋଟିଏ ମହତ୍ କାର୍ଯ୍ୟ ସମ୍ପନ୍ନ ହେବ, ତୁମକୁ ମୋର ଅର୍ଦ୍ଧାଙ୍ଗିନୀ ହେବାକୁ ପଡ଼ିବ। ସେ ସମୟରେ ସପ୍ତଋଷି ଆସିଛନ୍ତି, କହିଲେ ହେ ବ୍ରହ୍ମାଜୀ, ଆପଣ ୟାଙ୍କୁ ସ୍ୱୀକାର କରିବେ, ଆପଣଙ୍କର ବ୍ରହ୍ମଣ୍ୟ କର୍ମ କରୁଛନ୍ତି, ବ୍ରାହ୍ମଣର କର୍ମ କରୁଛନ୍ତି, ଗୌଡ଼ୁଣୀକୁ କେମିତି ବିବାହ କରିବେ? ବୋଲେ ଠିକ୍ ଅଛି, ୟାକୁ ମଧ୍ୟ ବ୍ରାହ୍ମଣ ଶରୀର ଧାରଣ କରେଇବାର ଶକ୍ତି ମୋର ଅଛି। କ'ଣ କରିଛନ୍ତି? ଗୋଟିଏ ଗୋମାତାଙ୍କୁ ଡାକିଛନ୍ତି, ସୁରଭି ଗୋମାତା ଆସିଛନ୍ତି। ଗୋମାତାଙ୍କର ନାସିକା ରନ୍ଧ୍ରରେ ସେହି ଗୌଡ଼ୁଣୀକୁ ପ୍ରବେଶ କରେଇଲେ ଏବଂ ଗୋମାତାଙ୍କର ଯୋନି ମାର୍ଗରେ ସେ ଜନ୍ମ ହେଲେ। ଗାଈ ଯେହେତୁ ବ୍ରାହ୍ମଣ, ତେଣୁ ତାଙ୍କର କନ୍ୟା ହେଇଯିବାରୁ ତାଙ୍କର ନାମ ପଡ଼ିଲା ଗାୟତ୍ରୀ। ଗୋମାତାଙ୍କ ପାଖରୁ ଯିଏ ଜନ୍ମ ହେଲେ ତାଙ୍କୁ ଗାୟତ୍ରୀ ବୋଲାଯାଏ। ତେଣୁ ସେହି ଗାୟତ୍ରୀ ଦେବୀ ବ୍ରହ୍ମାଙ୍କର ଅର୍ଦ୍ଧାଙ୍ଗିନୀ ରୂପରେ ଯଜ୍ଞରେ ବିରାଜମାନ ହେଲେ। ଯେତେବେଳେ ବ୍ରହ୍ମା ଗାୟତ୍ରୀଙ୍କୁ ବ୍ରାହ୍ମଣୀ ରୂପରେ ପରିଣତ କରିଦେଲେ, ଏବେ ସେ ତାଙ୍କର ଅର୍ଦ୍ଧାଙ୍ଗିନୀ ହେବାର ସୁଯୋଗ୍ୟ ହେଇଯାଇଛନ୍ତି। ଦର୍ଶକ ବନ୍ଧୁ, ଆପଣ କହିବେ ବ୍ରହ୍ମା ଜାତି ବଦଳେଇ ଦେଲେ। ଏବେ ମଧ୍ୟ ଆମେ ଦେଖୁଛୁ କିଏ କେତେ କେତେକ ଜାଗା ଯାଇକି, କିଏ କେଉଁ ତୀର୍ଥ ଯାଇକି, କିଏ କେଉଁଠି ସଭାକୁ ଯାଇକି ଜାତି ବଦଳେଇ ଦେଇ ଆସୁଛନ୍ତି। ବିଶେଷ କରିକି ଗୋଟିଏ ଘରର ପୁଅ ଯେତେବେଳେ ଅନ୍ୟ ଜାତିରେ ବିବାହ କରିନିଏ, ସେ ସମୟରେ କ'ଣ କରନ୍ତି? ଘର ଲୋକ ସବୁ ଯାଇକି ସେ ବୋହୂକୁ ଜାତି କରେଇ ଆଣନ୍ତି। ଜାତି କେବେ କେହି ବଦଳେଇ ପାରିବେ ନାହିଁ। ଯିଏ ବ୍ରହ୍ମାଙ୍କ ପରି ସେ ଯୋଗ ବଳ ରଖିଥିବ ଯେ ଗୋମାତାଙ୍କର ନାସିକାରେ ପ୍ରବେଶ କରେଇ ଦେଇକି ପୁଣି ଯୋନି ମାର୍ଗରୁ ଜନ୍ମ କରେଇ ପାରିବ, ସେ ସୃଷ୍ଟିକର୍ତ୍ତା, ସେ କରେଇ ପାରିଲେ, ସେ ହିଁ କେବଳ ଜାତି ପରିବର୍ତ୍ତନ କରିପାରିବ। ଜାତି ପରିବର୍ତ୍ତନ କ'ଣ, କେମିତି କରୁଛନ୍ତି? ଆମ ଦେହରୁ ଗୋଟିଏ ରୋମ ଝଡ଼ିଗଲେ ଆମେ ସେହି ରୋମକୁ ଆଉ ଥରେ ଲଗେଇବାର କ୍ଷମତା ଆମର ନାହିଁ। ଆମର ଯେତେବେଳେ ଦାନ୍ତ ଖସିଯାଏ ଆମେ ନକଲି ଦାନ୍ତ ଲଗେଇ ପାରିବୁ, ଆଉ ଗୋଟେ ଦାନ୍ତ ଉଠେଇ ପାରିବୁ ନାହିଁ। ଆମର କେତେ ଅଳ୍ପ ଶକ୍ତି ଅଛି। ଚୂଳ ଉପୁଡ଼ିଗଲେ ଆମେ ଚୂଳ ମଧ୍ୟ ଉତ୍ପନ୍ନ କରିପାରୁନା। ଆମେ କ'ଣ ଗୋଟିଏ ଗୌଡ଼କୁ କେମିତି ବ୍ରାହ୍ମଣ କରିପାରିବା, କିମ୍ବା ବ୍ରାହ୍ମଣକୁ କେମିତି କ୍ଷତ୍ରିୟ କରିପାରିବା, କେମିତି କ୍ଷତ୍ରିୟକୁ ବ୍ରାହ୍ମଣ କରିପାରିବା, କେମିତି? ଏଟା କେବେ ସମ୍ଭବ ନୁହେଁ। ଯଦି ଜାତି କରେଇ ଦିଅନ୍ତେ କୌଣସି ପୂଜା ଦ୍ୱାରା, ତାହେଲେ ଶ୍ରୀମଦ୍ ଭଗବତ ଗୀତାରେ ବର୍ଣ୍ଣ ଶଙ୍କର ଶବ୍ଦ ନଥାନ୍ତା। ଶ୍ରୀମଦ୍ ଭଗବତ ଗୀତାରେ କ'ଣ କୁହାଗଲା? ଶଙ୍କରୋ ନରକାୟୈବ କୁଲଘ୍ନାନାಂ କୁଲସ୍ୟ ଚ ପତନ୍ତି ପିତରୋ ହେଷାಂ ଲୁପ୍ତ ପିଣ୍ଡୋଦକ କ୍ରିୟା। ଶ୍ରୀମଦ୍ ଭଗବତ ଗୀତା ପ୍ରଥମ ଅଧ୍ୟାୟରେ କ'ଣ କୁହାଗଲା ଯେ ବର୍ଣ୍ଣ ଶଙ୍କରର ଉତ୍ପତ୍ତି କେବଳ ନର୍କ ନେଇକି ଯିବା ପାଇଁ ହୁଏ। କାହାକୁ ନର୍କ ନେଇଯାଏ? କୂଳକୁ ନର୍କକୁ ନେଇଯାଏ। ଏବଂ କୂଳଘ୍ନ ଯେଉଁମାନେ ବର୍ଣ୍ଣ ଶଙ୍କରତା ଯୁକ୍ତ ବିବାହ କରିଛନ୍ତି, ଅଜାତି ବିବାହ କରିଛନ୍ତି, ସେଠି କ'ଣ ହବ? ବର୍ଣ୍ଣ ଶଙ୍କର ଉତ୍ପନ୍ନ ହେବେ। ଏ କଥା ଆଜ୍ଞା ମୁଁ ମୋ ମନରୁ କହୁନାହିଁ। ଆଜିକା ଯୁଗରେ ଯଦି କୌଣସି ବ୍ୟକ୍ତିକୁ ଆପଣ କହିବେ ଜାତି କଥା, ଲୋକ ରାଗିଯାଆନ୍ତି, କାରଣ ଭୁଲ ବୁଝାମଣା ହେଇଛି, ଠିକ୍ ସେ ବୁଝିନାହାନ୍ତି। ଜାତି କେବେ ଉଚ୍ଚ ନୀଚର କଥା ନଥାଏ, ଜାତି ଗୋଟିଏ ବିଭାଜନ ଥାଏ। ଯେମିତି ଗୋଟିଏ କମ୍ପାନୀରେ ଯିଏ ଲେବର କର୍ମ କରନ୍ତି, ଲେବର ଭିତରେ ମଧ୍ୟ କିଏ କେଉଁ ସେକ୍ସନରେ କେଉଁ ଡିପାର୍ଟମେଣ୍ଟରେ ଥାଆନ୍ତି, ତାଙ୍କର କର୍ମ ଭିନ୍ନ। ସେଠି ପୁଣି ଆପଣ ଦେଖିବେ କିଏ ୱାଟର ସପ୍ଲାଏ ଡିପାର୍ଟମେଣ୍ଟରେ ଥିବେ, କିଏ HR ଡିପାର୍ଟମେଣ୍ଟରେ ଥିବେ, କିଏ କ୍ଲାରିକାଲ ଡିପାର୍ଟମେଣ୍ଟରେ ଥିବେ, କିଏ ପୁଣି ସମ୍ପୂର୍ଣ୍ଣ ଦାୟିତ୍ୱ ମ୍ୟାନେଜିଂ ଡିପାର୍ଟମେଣ୍ଟରେ ଥିବେ।
ଏମାନଙ୍କ ଭିତରେ ଉଚ୍ଚତା ନୀଚତା ବିଚାର କରିବା ଠିକ୍ ନୁହେଁ, କାରଣ ଯେତେ ବଡ଼ ମ୍ୟାନେଜର ବସିଥାଉ, ଯଦି ଲେବର ନ ଆସିବେ ମ୍ୟାନେଜର କେବେ କମ୍ପାନୀ ଚଲେଇ ପାରିବ ନାହିଁ। ତେଣୁ ଯେଉଁ ଶକ୍ତି, ଯେଉଁ ସାମର୍ଥ୍ୟ, ଯେଉଁ ମହିମା ମ୍ୟାନେଜରକୁ ଦିଆଯାଇଛି, ସନାତନ ଧର୍ମରେ ଲେବରକୁ ମଧ୍ୟ ସେଇ ମହିମା ଦିଆଯାଇଛି। ସ୍ୱୟଂ ଭଗବାନ ହିଁ ନିଜ ଶ୍ରୀ ଅଙ୍ଗରୁ ଚାରି ବର୍ଣ୍ଣକୁ ଉତ୍ପନ୍ନ କରିଛନ୍ତି। ଭଗବାନଙ୍କର ଅଙ୍ଗରେ ଯେମିତି ଶ୍ରେଷ୍ଠ କନିଷ୍ଠ ନଥାଏ, ଠିକ୍ ସେମିତି ଜାତିମାନଙ୍କ ମଧ୍ୟରେ ମଧ୍ୟ ଉଚ୍ଚ ନୀଚର ବିଚାରଧାରା କରିବା ଠିକ୍ ନୁହେଁ। କିନ୍ତୁ ଜାତି ଭିତରେ ବିଭାଜନ ରହିଛି ଏବଂ ଜାତିକୁ ସଜାତୀୟ ବିବାହ କରିଲେ ହିଁ ଉତ୍ତମ ସନ୍ତାନ ଜନ୍ମ ହୁଅନ୍ତି। ଏହା ହିଁ ବେଦ ବିଦିତ ତତ୍ତ୍ୱ, ଏହା ହିଁ ବେଦ ବୈଦିକ ସତ୍ୟ। ତେଣୁ ସନାତନ ସଂସ୍କୃତିକୁ ରକ୍ଷା କରିବା ହିଁ ବ୍ରହ୍ମାଙ୍କର ଉଦ୍ଦେଶ୍ୟ। ତେଣୁ ସେହି ଗୌଡ଼ କନ୍ୟାକୁ ପୁଣି ଗୋମାତାଙ୍କ ଦ୍ୱାରା ଉତ୍ପନ୍ନ କରେଇକି ତାଙ୍କୁ ବ୍ରାହ୍ମଣ କରିଦେଇଛନ୍ତି। ତାଙ୍କ ସାଙ୍ଗରେ ବିବାହ କଲେ। ବିବାହର ଅର୍ଥ କ'ଣ? କେବଳ ଯଜ୍ଞରେ ଦକ୍ଷିଣ ପାର୍ଶ୍ୱରେ ବସେଇଛନ୍ତି। ଯେତେବେଳେ ଗୋମାତାଙ୍କ ପାଖରୁ ସେ ଜନ୍ମ ହେଲେ, ତାଙ୍କର ପାଞ୍ଚଟି ମୁଖ ପ୍ରକଟ ହେଲା। ପାଞ୍ଚ ବର୍ଣ୍ଣର ଶ୍ୱେତ, ଶ୍ୟାମ, ରକ୍ତ, ପୀତ, ଏମିତି ପାଞ୍ଚଟି ରଙ୍ଗ, ହରିତ, ଏମିତି ପାଞ୍ଚଟି ରଙ୍ଗ। ଇଏ କିଏ? ଦଶଭୁଜା ଗାୟତ୍ରୀ, ବେଦର ମାତା ସିଏ। ତାଙ୍କ ଦେହରୁ ସମ୍ପୂର୍ଣ୍ଣ ବୈଦିକ ମନ୍ତ୍ର, ବୈଦିକ ଛନ୍ଦ ପ୍ରକଟ ହେଲେ। ସମସ୍ତ ଋଷିମୁନିମାନେ ଆଦି ମାତା ଗାୟତ୍ରୀଙ୍କୁ ଚିହ୍ନି ପାରିଲେ, ଜାଣିପାରିଲେ, ପ୍ରଣାମ କରିଛନ୍ତି ଏବଂ ଗାୟତ୍ରୀଙ୍କର ସ୍ତୁତି କରିକି ଗାୟତ୍ରୀଙ୍କୁ ଯଜ୍ଞ ମଣ୍ଡପରେ ବିରାଜମାନ କଲେ। ଏହି ସମୟରେ ସାବିତ୍ରୀ ଆସିକି ପହଞ୍ଚିଗଲେ। ସାବିତ୍ରୀ ଦେଖିଲେ ବ୍ରହ୍ମା ଆଉ ଜଣଙ୍କୁ ନିଜର ଦକ୍ଷିଣ ପାର୍ଶ୍ୱରେ ବସେଇ ସାରି ଯଜ୍ଞ ଆରମ୍ଭ କରିସାରିଛନ୍ତି। ସାବିତ୍ରୀ କୁପିତ ହେଇଗଲେ, ଶ୍ରାପ ଦେଲେ, ହେ ବ୍ରହ୍ମାଜୀ, ଆଜି ପରେ ଆପଣ କୌଣସି ମନ୍ଦିରରେ ସ୍ୱତନ୍ତ୍ର ଭାବରେ ପୂଜା ପାଇବେ ନାହିଁ। ତେଣୁ ସାବିତ୍ରୀଙ୍କର ଶ୍ରାପରେ ବ୍ରହ୍ମାଜୀ ସମ୍ପୂର୍ଣ୍ଣ ସ୍ୱତନ୍ତ୍ର ମନ୍ଦିରରେ ପୂଜା ପାଆନ୍ତି ନାହିଁ। କେବଳ ଗୋଟିଏ ଜାଗା, ଯେଉଁଠି ପୁଷ୍କର, ଯେଉଁଠି ଏ ଯଜ୍ଞ ହେଇଥିଲା, ଯେଉଁଠିକାର ଏ ଘଟଣା, ସେଠି ହିଁ କେବଳ ବ୍ରହ୍ମାଜୀ ପୂଜା ପାଆନ୍ତି। ବ୍ରହ୍ମା ଯେତେବେଳେ ସାବିତ୍ରୀଙ୍କୁ ନିଜର ଅର୍ଦ୍ଧାଙ୍ଗିନୀ ରୂପରେ ପୂର୍ବରୁ ହିଁ ବାଛିଥିଲେ, ଏବେ ଗାୟତ୍ରୀ ଦେବୀ ଏବଂ ସାବିତ୍ରୀ ଦେବୀ ଏ ଦୁଇ ଜଣଙ୍କର ଏକାତ୍ମ ଭାବ ଆସିଲା। ବାସ୍ତବରେ ଆମେ ଯାହାଙ୍କୁ ବ୍ରହ୍ମାଣୀ କହୁଛୁ, ସେ ହିଁ ସାବିତ୍ରୀ, ସେ ହିଁ ଗାୟତ୍ରୀ, ସେ ହିଁ ପୁଣି ସରସ୍ୱତୀ। ଆପଣ କହିବେ ତାହେଲେ ତିନି ଚାରିଟା ରୂପ କେମିତି ହେଲା, ପୁଣି ପରସ୍ପରକୁ ଶ୍ରାପ କେମିତି ଦେଲେ? ଦେଖନ୍ତୁ, ନମୋସ୍ତ୍ୱନନ୍ତାୟ ସହସ୍ରମୂର୍ତ୍ତୟ, ଗୋଟିଏ ତତ୍ତ୍ୱ ହିଁ ସହସ୍ରମୂର୍ତ୍ତି ଧାରଣ କରନ୍ତି। ଏସବୁ ସୃଷ୍ଟିର କ୍ରମକୁ ସୁଚାରୁ ରୂପରେ ଚଳେଇବା ପାଇଁ ଏସବୁ ଘଟଣା ହେଇଛି। ୟାର ବାସ୍ତବରେ ଅନ୍ୟ କୌଣସି କାରଣ ନାହିଁ, ୟାର ତାତ୍ତ୍ୱିକ ରହସ୍ୟ ରହିଛି। ଗାୟତ୍ରୀ ହେଲେ ଗୋଟେ ଛନ୍ଦ। ବେଦରେ ମୁଖ୍ୟ ରୂପରେ ସାତଟି ଛନ୍ଦ ଅଛନ୍ତି। ତାଙ୍କ ଭିତରୁ ଗାୟତ୍ରୀ ଛନ୍ଦକୁ ହିଁ ବ୍ରହ୍ମା ଯେହେତୁ ସ୍ୱୀକୃତି ପ୍ରଦାନ କରିଲେ, ନିଜର ଅର୍ଦ୍ଧାଙ୍ଗିନୀ ରୂପରେ ଯଜ୍ଞରେ ବିରାଜମାନ କଲେ, ଯେ ସମ୍ପୂର୍ଣ୍ଣ ବେଦ ତତ୍ତ୍ୱର ମୂଳ ଶକ୍ତି ଅଛନ୍ତି ସାବିତ୍ରୀ, ସେ କାହିଁକି ନ ରାଗିବେ? ଆପଣ ଦେଖନ୍ତୁ, ସାତଟି ଛନ୍ଦକୁ ସ୍ୱୀକାର କରିଥାନ୍ତେ, କେବଳ ଗୋଟିଏ ଗାୟତ୍ରୀକୁ ସ୍ୱୀକାର କଲେ। ହେଲା ତାର ତାତ୍ତ୍ୱିକ ବିବେଚନ। ତତ୍ତ୍ୱତଃ ଆମେ ବୁଝିବାକୁ ଗଲେ ସମ୍ପୂର୍ଣ୍ଣ ବୈଦିକ ବାଙ୍ମୟ ଭିତରୁ ଗାୟତ୍ରୀକୁ ବ୍ରହ୍ମାଜୀ ପ୍ରାଧାନ୍ୟ ଦେବାରୁ ସାବିତ୍ରୀ ବ୍ରହ୍ମାଙ୍କ ଉପରେ କୁପିତ ହେଲେ ଏବଂ ବ୍ରହ୍ମାଙ୍କୁ କେବଳ ଗୋଟିଏ ମନ୍ଦିର ଛଡ଼ା ଅନ୍ୟତ୍ର କେଉଁଠି ପୂଜା ନ ହେବାର ଅଭିଶାପ ଦେଇଛନ୍ତି। ତେଣୁ ଆମେ ଦେଖିଥାଉ ବ୍ରହ୍ମା ତ୍ରିଦେବ ରୂପରେ ପୂଜା ପାଆନ୍ତି, ଅଥଚ ସ୍ୱତନ୍ତ୍ର ମନ୍ଦିର କେବଳ ଦୁଇଟା ସ୍ଥାନରେ ବ୍ରହ୍ମାଙ୍କର ପ୍ରାପ୍ତ ହେଇଥାଏ। ଭଗବାନ ବ୍ରହ୍ମାଙ୍କୁ ଭଗବାନ ଶିବ ମଧ୍ୟ ଶ୍ରାପ ଦେଇଥିଲେ କାମମୋହିତ ହେବାର। ଦର୍ଶକ ବନ୍ଧୁ, ଆପଣ ପୂର୍ବ ଅଧ୍ୟାୟରେ ଶୁଣିଥିବେ ଯେ ବ୍ରହ୍ମା ସାବିତ୍ରୀଙ୍କ ପ୍ରତି ଆକୃଷ୍ଟ ହେଲେ, ନିଜ ଦେହରୁ ଉତ୍ପନ୍ନ ହେଇଥିବା ସାବିତ୍ରୀ ସରସ୍ୱତୀଙ୍କ ପ୍ରତି ଆକୃଷ୍ଟ ହେଇପଡ଼ିଛନ୍ତି। କାହିଁକି ହେଲେ? ବ୍ରହ୍ମା କ'ଣ ସାଧାରଣ ଜୀବ ନା? ତାର ବିବେଚନା ଆପଣ ଶ୍ରବଣ କରିଥିଲେ। କିନ୍ତୁ ଆଉ ଗୋଟିଏ ଘଟଣା ମଧ୍ୟ ରହିଛି। ଯେତେବେଳେ ଶିବ ପାର୍ବତୀଙ୍କର ବିବାହ ସରିଛି, ଶିବ ପାର୍ବତୀଙ୍କ ପ୍ରତି ଅନାସକ୍ତ ଥିଲେ, ବହୁ କାଳ ବିତିଗଲା, ଶିବଙ୍କ ମନରେ ପାର୍ବତୀଙ୍କ ପ୍ରତି କୌଣସି କାମନା ବାସନା ଆସିଲା ନାହିଁ। ସେ ସମୟରେ ସମସ୍ତ ଦେବତାମାନେ ଚିନ୍ତିତ ହେଲେ, ତାରକାସୁରର ଉପଦ୍ରବରୁ ଆମକୁ ରକ୍ଷା ମିଳିବ କେମିତି? ତାରକାସୁର ଶିବଙ୍କର ଔରସ ପୁତ୍ର ହାତରେ ହିଁ ମରିବାର ବରଦାନ ପାଇଛି। ଶିବ ଯଦି ପାର୍ବତୀଙ୍କୁ ସ୍ୱୀକାର ନ କରି, ମୈଥୁନୀ ସୃଷ୍ଟି ନ କରି, ଔରସରୁ ସନ୍ତାନ ଉତ୍ପନ୍ନ ନ କରିବେ, ତାହେଲେ ତାରକାସୁରର ବଧ ହେବ କିପରି? ତେଣୁ ଦେବତାମାନେ ବ୍ରହ୍ମାଙ୍କୁ ପ୍ରାର୍ଥନା କରିଛନ୍ତି। ବ୍ରହ୍ମାଜୀ କାମଦେବକୁ ଡାକିଛନ୍ତି। କାମଦେବକୁ କହିଲେ, ଯାଅ, ତୁମେ ଶିବଙ୍କର ମନକୁ ମୋହିତ କର। କାମଦେବ ଶିବଙ୍କର ମନ ମୋହିତ କରିବା ବଦଳରେ ନିଜେ ଭସ୍ମ ହେଇଗଲେ। ଏହି ସମୟରେ ଭଗବାନ ଶିବ ବ୍ରହ୍ମାଙ୍କୁ ଶ୍ରାପ ଦେଇଥିଲେ, ତୁମେ ମଧ୍ୟ କୌଣସି ଗୋଟିଏ ସୃଷ୍ଟି ଆରମ୍ଭ ସମୟରେ, କୌଣସି ଗୋଟିଏ କଳ୍ପରେ ନିଜ ପୁତ୍ରୀ ପ୍ରତି କୁଦୃଷ୍ଟି କ୍ଷେପ କରିବ, କୁଦୃଷ୍ଟି ପକେଇବ, ତୁମେ ମଧ୍ୟ ଅଭିଶପ୍ତ ହେବ। ତେଣୁ ଦେଖନ୍ତୁ, ପ୍ରତ୍ୟେକ ଘଟଣାର ପୂର୍ବାପର ପ୍ରସଙ୍ଗ ରହିଥାଏ। ବ୍ରହ୍ମା ଶିବଙ୍କୁ କାମମୋହିତ କରିବାକୁ ଚାହୁଁଥିଲେ, ଏପଟେ ଶିବ ବ୍ରହ୍ମାଙ୍କୁ କାମମୋହିତ ହେବାର ଶ୍ରାପ ଦେଇଦେଲେ। ବ୍ରହ୍ମା ଯେତେବେଳେ ଦେଖିଲେ ମୋ ମନରେ ସରସ୍ୱତୀଙ୍କ ପ୍ରତି ଆକର୍ଷଣ ଆସିଲା, ବ୍ରହ୍ମା ମଧ୍ୟ କାମଦେବକୁ ଶ୍ରାପ ଦେଇ ଦେଇଛନ୍ତି, ତୁମେ ଅନଙ୍ଗ ହେଇଯିବ, ଅଙ୍ଗରହିତ ହେଇଯିବ। ତେଣୁ ଶିବ ଯେତେବେଳେ ଭସ୍ମ କରିଦେଲେ, ସେଇ ଦିନଠୁ କାମଦେବ ଅନଙ୍ଗ ହେଇଗଲେ, ଅଙ୍ଗରହିତ ହେଲେ। ପରେ ରତି ଯେତେବେଳେ ଭଗବାନ ଶିବଙ୍କୁ ପ୍ରାର୍ଥନା କରିଛନ୍ତି, ଭଗବାନ ଶିବ କହିଲେ, ଯଦୁକୂଳରେ ବୈବସ୍ୱତ ମନ୍ୱନ୍ତରରେ ଅଷ୍ଟାବିଂଶତି ଚତୁର୍ଯୁଗୀରେ ଦ୍ୱାପର ଅନ୍ତରେ ଭଗବାନ ଶ୍ରୀକୃଷ୍ଣଚନ୍ଦ୍ର ଯାଦବେନ୍ଦ୍ର ପ୍ରକଟ ହେବେ, ତାଙ୍କରି ପୁତ୍ର ରୂପରେ କାମଦେବ ପୁନର୍ବାର ଶରୀର ପ୍ରାପ୍ତ କରିବ। ତେଣୁ ସେହି ପ୍ରଦ୍ୟୁମ୍ନ ରୂପରେ ଜନ୍ମ ହେଇଛନ୍ତି। ଦର୍ଶକ ବନ୍ଧୁ, ଏ ଯେଉଁ ଚର୍ଚ୍ଚା ଆମେ ଶ୍ରବଣ କରିଲୁ, ୟାର ସାରାଂଶ କ'ଣ? ଏହା ସାରାଂଶ ଏତିକି ଯେ ସରସ୍ୱତୀ ବାସ୍ତବରେ ଜ୍ଞାନର ଦେବୀ, ଜ୍ଞାନ ସମସ୍ତଙ୍କୁ ମୋହିତ କରେ। ବ୍ରହ୍ମାଙ୍କ ମନରେ ମଧ୍ୟ ସରସ୍ୱତୀଙ୍କ ପ୍ରତି ଆକର୍ଷଣ ହେଲା, ତା କାରଣ ଭଗବାନ ଶିବ ତାଙ୍କୁ ଶ୍ରାପ ଦେଇଥିଲେ। କାହିଁକି ଦେଇଥିଲେ? କାରଣ ଶିବଙ୍କ ମନକୁ କାମ ମୋହିତ କରିବା ପାଇଁ ବ୍ରହ୍ମା କାମଦେବକୁ ପ୍ରେଷଣ କରିଥିଲେ। ଆଚ୍ଛା, ଏପଟେ ବ୍ରହ୍ମାଙ୍କର ମନରେ ଯେତେବେଳେ ସାବିତ୍ରୀଙ୍କ ପ୍ରତି ଆକର୍ଷଣ ହେଲା, ବ୍ରହ୍ମା ସାବିତ୍ରୀଙ୍କୁ ପାଣିଗ୍ରହଣ କରିଛନ୍ତି। ଏହାପରେ ଦିନକର କଥା ଯଜ୍ଞ ହେଇଛି। ଯଜ୍ଞରେ ଗାୟତ୍ରୀଙ୍କୁ ନିଜ ଦକ୍ଷିଣ ପାର୍ଶ୍ୱରେ ବସେଇକି ଯଜ୍ଞ କରିଲେ। ବେଦ ଭିତରୁ କେବଳ ଗୋଟିଏ ଛନ୍ଦକୁ ସ୍ୱୀକାର କରିକି ବ୍ରହ୍ମା ପ୍ରାଧାନ୍ୟ ଦେଲେ। ତେଣୁ ସାବିତ୍ରୀ ଯେ ବେଦର ମାତା, ସେ କ'ଣ କରିଛନ୍ତି? ଶ୍ରାପ ଦେଇଛନ୍ତି ବ୍ରହ୍ମାଙ୍କୁ ଅପୂଜ୍ୟ ହେବାର। ତେଣୁ ଆମେ ଦେଖିଥାଉ ବ୍ରହ୍ମା କେବଳ ଗୋଟିଏ ମନ୍ଦିରରେ ହିଁ ସମୂର୍ତ୍ତ ପୂଜା ପାଆନ୍ତି ଏବଂ ବିଠୁରରେ ବ୍ରହ୍ମାବର୍ତ୍ତ କ୍ଷେତ୍ରରେ ବ୍ରହ୍ମାଙ୍କର କଠଉର ଗୋଟିଏ କୀଳ କେବଳ ସେତିକି ପୂଜା ପାଏ। ଅସ୍ତୁ, ଏହାପରେ ଭଗବାନ ନାରାୟଣଙ୍କର ପ୍ରଥମ ଅବତାର କିଏ, କ'ଣ ତାଙ୍କର ଚରିତ୍ର, ଆମେ ଶ୍ରବଣ କରିବା ପଞ୍ଚଦେବ ନମୋସ୍ତୁତେର ନୂତନ ଅଧ୍ୟାୟରେ। ଗୁରୁ ଗୋବିନ୍ଦାୟ ନମଃ।